ଘର ପରିବାର ସହିତ ଆସିଥିଲେ, କେମିତି ଲାଗିଲା ସିନେମା?
ହଁ, ବହୁତ ଭଲ ଲାଗିଲା। ଆମ ପୁଅ ବୋହୂ ଆମେ ସମସ୍ତେ ଆସିଛୁ ଏକାଠି ମିଶିକିରି ଆଉ ଦେଖିବୁ। ଦେଖିଲୁ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଗକୁ ବି ଭଲ ହେବ।
2014 ପାଇଁକା ଆଉ 2024 ପାଇଁକା ଅପେକ୍ଷା କରି ରଖିଛୁ ଆଉ।
24।
ଆଚ୍ଛା, ଏଇଟା କ'ଣ କେତୋଟି ଓଡ଼ିଆ ସିନେମା ଆପଣ ଦେଖିଛନ୍ତି?
ନାଇଁ, ଦେଖିଛି ଓଡ଼ିଆ ସିନେମା, କିନ୍ତୁ ଏଇଟା
ଦେଖିଥିଲି, 3 ବର୍ଷ ହେଲା ଦେଖିନଥିଲି, କିନ୍ତୁ ଏ ବର୍ଷ ଫାଷ୍ଟ ଦଶହରା ପାଇଁକା ଫାଷ୍ଟ ଦେଖିଲୁ।
ଛାଡ଼ି ଦେଇଛୁ, ଏ ବର୍ଷ ଭଲ ଲାଗିଥିଲା ଏଇଟା।
ଓକେ ମ୍ୟାଡ଼ାମ, ଏ ସିନେମା ଯେଉଁ ଦେଖିଲେ, କ'ଣ ନାଁ କ'ଣ ଥିଲା?
ମାଲ୍ୟଗିରି।
ମାଲ୍ୟଗିରି ଦେଖିଲେ। ଘରେ ଫାଷ୍ଟ କ'ଣ କଥାବାର୍ତ୍ତା ହେଲା ଏଇ ମାଲ୍ୟଗିରିକି ନେଇକି?
ନାଇଁ, ପୁଅ କହିଲା ଯେ ଚାଲ ମମି ବାପା ଯିବା, ମାଲ୍ୟଗିରି ଦେଖିବା। ବାପା କହିଲେ, ଆରେ ତମେ ଯାଅ, ଆମେ ରହୁଛୁ। ନା, ନାଇଁ, ସମସ୍ତେ ଯିବା।
ଆଚ୍ଛା, ଆପଣଙ୍କ ସ୍ୱାମୀ ପରା ଆଗରୁ କ'ଣ ହଲ୍ ଆସିନଥିଲେ?
ହଁ, ଆସିଥିଲେ, କମ୍ ଆସିଥିଲେ।
ମୁଁ କୋଉଠି? ନାଇଁ, ଆସିଥିଲି ନା, ମଝିରେ ଆସିଥିଲି, ବାବୁସାନ ଫିଲ୍ମ ଦେଖିଥିଲି, ଏଇ ଯେଉଁ ଆମର ସିଷ୍ଟର ଶ୍ରୀଦେବୀ, ସେ ଗୋଟେ ଟିକେ ଭଲ ଲାଗିଥିଲା, ଦେଖିଥିଲି। ଏଇଠି ଭଲ ଲାଗୁଛି, ଏଇଟା ବି ଭଲ ହେଲା। ଆଉ ଦେଖିବା 2000।
ବାବୁସାନ ଗୋଟେ ଗୀତ ବି ଗାଇଛନ୍ତି, ଭଲ ଆକ୍ଟିଂ ବି କରିଛନ୍ତି। ଏଥିରେ ସମସ୍ତେ ଗୋଟେ ଜିନିଷ ପୁରା ଭଲ ଏଫର୍ଟ ଦେଇଛନ୍ତି।
ହଁ, ବଢ଼ିଆ।
ଟିମ୍କୁ କ'ଣ କହିବେ, ମାଲ୍ୟଗିରି ଟିମ୍?
ନାଇଁ, ମାଲ୍ୟ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ଫିଲ୍ମ, ଆଉ ଚାଲିବ ବି, ଭଲ ଚାଲିବ। ଏମିତି ଫିଲ୍ମ କଲେ ଆମ ଓଡ଼ିଶା ପାଇଁକା ଭଲ, ଆଉ ସମସ୍ତେ ଦେଖ।
ଆପଣ ଆପଣଙ୍କ ପରିବାରର ବାପା, ଆପଣଙ୍କ ପାଖରେ ପୁଅ ଅଛନ୍ତି, ଜଣେ ଆପଣଙ୍କ ପର୍ଶୁ ଅଛନ୍ତି। ଏଇ ସିଚୁଏସନ୍ ଆପଣଙ୍କୁ ଲାଗୁଛି ଯଦି ଆପଣଙ୍କର କଣ୍ଡିସନ୍ ସେମିତି ହୁଏ, ଆପଣଙ୍କ ପୁଅ ଏମିତି ପରିଶ୍ରମ କରିବ, ମାଲ୍ୟଗିରିକି ଯାଇକି ସଞ୍ଜୀବନୀ?
ନାଇଁ, ଲାଷ୍ଟରେ ମୋ ଆଖିରୁ ବି ଲୁହ ଗଡ଼ି ପଡ଼ିଥିଲା, ବୁଝିଲେ। ଭଲ ଷ୍ଟୋରିଟା ବି ଭଲ ହେଇଛି, କିଛି ଅସୁବିଧା ନାହିଁ।
ଓକେ ଭାଇ, ଯଦି ଆପଣଙ୍କ ବାପାଙ୍କର ଏମିତି ହୁଏ, ଆପଣ ମେଡ଼ିକାଲକୁ ଯିବେ ନା ସଞ୍ଜୀବନୀ ଆଣି?
ମୁଁ ନିଜେ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର। ମୋ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ କାଫି। ଯଦି ଅଧିକା କିଛି, ମେଡ଼ିକାଲ ନିଶ୍ଚିନ୍ତ ଯିବେ।
ଆଚ୍ଛା, ଯଦି ଏମିତି କିଛି ସିଚୁଏସନ୍ ହେଲା, ତାହେଲେ କ'ଣ କରିବେ? ସରକାରଙ୍କ ଗୋଟେ ଯୋଜନା ଅଛି, ସେଇ ଯୋଜନାକୁ ଆପ୍ଲାଏ କରିବେ ନା?
ହଁ, ଅଛି। ଆୟୁର୍ବେଦିକର ଚାଲିଛି ଟ୍ରିଟମେଣ୍ଟ ବି, ଏବେ ପ୍ରଚାର ପ୍ରସାର କଲାଣି ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଉ, ଆୟୁର୍ବେଦିକ ଏବେ ଟ୍ରିଟମେଣ୍ଟ ତ ନୂଆ କରି ଚାଲିଲାଣି। ପୁଣି ଆଉଥରେ ଆୟୁଷ ମନ୍ତ୍ରାଳୟ ଗୋଟେ ଗଢ଼ି ଉଠିଲାଣି ପୁଣି।
କେତେ ଭଲ ପାଆନ୍ତି ବାପା?
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି।
କାରଣ ଫିଲ୍ମ ଦେଖିବାକୁ ନେଇକି ଆଇଛି।
ଏ ଯେଉଁ କେତେ ମାନେ ବାପାଙ୍କୁ ରାଜି ହେଇଗଲେ ଫାଷ୍ଟ ପୁଅ ସହିତ ସିନେମା ଦେଖିବାକୁ ବାପା ରାଜି ହେଲେ?
କାହିଁ ରାଜି ହେବେନି? ବୁଝେଇ ପାଇଲେ ସମସ୍ତେ ବୁଝିବେ।
କେମିତି ଟିକେ ବୁଝେଇଲେ କହିବେ?
ଆଉ ବ୍ୟସ୍ତ ଥିଲୁ ଆମେ 4-5 ଦିନ ହେଲାଣି। ଦଶହରା ପାଇଁ ଟିକେ ବୁଲାବୁଲି ଚାଲିଥିଲା। କହିଲୁ ଫାଙ୍କା ଅଛି ଗୋଟେ, ଦୋକାନ ଫୋକାନ ସବୁ ବନ୍ଦ କରାଯିବ, ଆଉ ଡ୍ୟୁଟିରୁ ବି ଅଫ୍ କରାଗଲା ମୋର। ଆଜି ଫିଲ୍ମ ଦେଖିବାକୁ ଆସିଲୁ ଆଉ।
ସୁପର ହିଟ୍, ପୁରା ସୁପର ହିଟ୍।
ଆଚ୍ଛା ମା, ମାଲ୍ୟଗିରି ସୁପରହିଟ୍ ହେବ?
ହଁ, ସୁପର ହିଟ୍ ହେବ।